ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ହେଉଛି ପାରଦ। ଓଡ଼ିଶାର ଅନେକ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ପାରଦ ଯେତିକି ଖସୁଛି ସେତିକି ବଢ଼ୁଛି ଶୀତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ଯଶୀପୁର, ଶୃଙ୍ଖୁଳି, ରରୁଆଁ, ଠାକୁରମୁଣ୍ଡା ଓ କରଞ୍ଜିଆ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭବ ହୋଇଛି। ଶିମିଳିପାଳରେ ମଧ୍ୟ ଶୀତର ପ୍ରକୋପ ଦେଖାଦେଲାଣି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅନେକ ସ୍ଥାନରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ଗତକାଲି ଉପରୋକ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିଥିଲା। ଲଗାତାର 2ରୁ 3 ଦିନ କାଉଁଳିଆ ପାଗ ଲାଗି ରହିଥିବା ବେଳେ ଗତକାଲିଠାରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳୁ ଶୀତ ଲାଗୁଥିବା ବେଳେ ଅପରାହ୍ନକୁ ଟାଣ ଖରା। ଆଜି ମଧ୍ୟ ଖରାଟିଆ ପାଗ ଦେଖିବାକୁ ମିଳିଛି। ଏପଟେ ବାତ୍ୟା ମିଗଜମ ପ୍ରଭାବରେ ଶୀତ ବଢ଼ିଥିଲା, ଯାହା ବର୍ତ୍ତମାନ ବି ଜାରି ରହିଛି। ରବିବାର ଶିମିଳିପାଳ ଅଭୟାରଣ୍ୟ ଚହଲା ଏବଂ ଉପର ବାରାକମୁଡ଼ାରେ ତାପମାତ୍ରା ସର୍ବନିମ୍ନ 6 ଡିଗ୍ରୀ ରେକର୍ଡ କରାଯାଇଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଅଧିକ ଶୀତ ଅନୁଭବ ହେଉଛି। ଶୀତ ପାଇଁ ସକାଳ ଏବଂ ସନ୍ଧ୍ୟାରେ କିଛି କିଛି ସ୍ଥାନରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ 11 ତାରିଖ ରାତିରୁ ତାପମାତ୍ରା ଧୀରେ ଧୀରେ କମିବ। ଆଜି କୋରାପୁଟରେ ରାତି ବେଳା ତାପମାତ୍ରା 11.2 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 14 ଡିଗ୍ରୀ, ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ, କେନ୍ଦୁଝରରେ 15 ଡିଗ୍ରୀ, ବୌଦ୍ଧରେ 16.5 ଡିଗ୍ରୀ ଓ କେନ୍ଦ୍ରାପଡ଼ାରେ ସର୍ବନିମ୍ନ ତାପମାତ୍ରା 16.8 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।